ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା ପାଇଁ ତହସିଲଦାରଙ୍କୁ ଦାବିପତ୍ର। ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ତରଫରୁ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରିବାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ପୁରାତନ କୈବଲ୍ୟ ମଠରୁ ଶତାଧିକ ସାଧୁସନ୍ଥ ଏକତ୍ରିତ ହୋଇ ଏକ ଜନସଚେତନତା ପଦଯାତ୍ରା କରି ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସର୍ବଭାରତୀୟ ସାଧୁ ସନ୍ଥ ସମ୍ମିଳନୀର ସଂଗଠକ ସନ୍ଥ ସେବକ ପ୍ରଭୁଜୀ ଲଳିତ ଦାସ, ରାଜ୍ୟ ସଭାପତି ରାଜକିଶୋର ଶରଣ, ସମ୍ପାଦକ ଭୁବନେଶ୍ୱର ଦାସ, କୃଷ୍ଣ ମହାରାଜ, ଜଗନ୍ନାଥ ଦଳ ପ୍ରଚାରକ ଜଟିଆ ବାବା, ମାନସ ଭାଇ, ବିକ୍ରମ ଗିରି, ରମେଶ ବାବା, ଚକ୍ରଧର ବାବା, ଭିକାରୀ ବାବା ପ୍ରମୁଖ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।